ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠର ଅଧ୍ୟାୟରେ ଗତ 3-4 ଦିନ ତଳେ ମାନ୍ୟବର ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ କେସ୍ର ଶୁଣାଣି କରି ଯେଉଁ ରାୟ ଦେଇଛନ୍ତି, ଏ ରାୟକୁ ନେଇକି ଆଜିର ପ୍ରସଙ୍ଗ। ଆଉ ଏ ପ୍ରସଙ୍ଗ ଏଇଥିପାଇଁ ଆମେ ନେଇଛୁ ଯେ ରାଜ୍ୟ ସରକାର ଯେଉଁ ପୁଲିସ ପ୍ରଶାସନକୁ ନେଇକି ବହୁତ କିଛି କହୁଛନ୍ତି, ରାଜ୍ୟର ପୁଲିସ ମୁଖିଆ ଯେତେବେଳେ ଦାୟିତ୍ୱ ଗ୍ରହଣ କରନ୍ତି, ଯେଉଁ ଦୁଇ ଧାଡ଼ିଆ ଯେଉଁ ଭାଷଣଟେ ଦିଅନ୍ତି କି ଲୋକଙ୍କର ନିକଟତର ହେବ, ଲୋକଙ୍କୁ ନ୍ୟାୟ ଦିଆଯିବ, ହ୍ୟୁମାନ୍ ଫେସ୍ ଅଫ୍ ପୁଲିସର ଆସିବ, ଇଏ ସବୁ କିଭଳି ବକବାସ ଇଏ ରାୟରେ ହିଁ ରହିଛି। ଆଉ ଏ ନୂଆ କଥା ନୁହଁ। ପୋଲିସର ଚେହେରା ଯେ ଇଏ ପକ୍ଷପାତିତା କରେ, ଇଏ ନିନ୍ଦିତ କାର୍ଯ୍ୟ କରେ, ଇଏ ନିଷ୍କ୍ରିୟତା ଭିତରେ ଭରି ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଯିଏ ନ୍ୟାୟ ପାଇବା କଥା ଇଏ ତା ସହିତ ଅନେକ ସମୟ ଅନ୍ୟାୟର କାର୍ଯ୍ୟ କରେ। ତେଣୁ ଇଏ ଯେଉଁ ଲମ୍ବା ଲିଷ୍ଟ ରହିଛି, ମାନ୍ୟବର ହାଇକୋର୍ଟଙ୍କର ଏ ରାୟ ଏ ଚିଠାରେ ଆଉ ଗୋଟେ ନୂଆ ପଏଣ୍ଟ ହିସାବରେ ଇଏ ଏଥିରେ ଯୋଡ଼ି ଯାଇଛି। କଥା ହେଉଛି ଯେ ଗତ ବର୍ଷ 2022 ଫେବୃଆରୀ ମାସରେ ଏ ରାଜଧାନୀ ଭୁବନେଶ୍ୱରରେ ଏକ ସନସନି ଅପରାଧ ଘଟଣା ଘଟିଲା। ଜଣେ ବ୍ୟକ୍ତି ମୃତ୍ୟୁବରଣ କଲେ। ପୋଲିସ ତାକୁ ତରବରିଆ ଭାବରେ ଏଭଳି କାମ କଲା, କହିଲା କି ଏହା ଏକ ଅନ୍ୟାଚୁରାଲ ଡେଥ୍, ଏହା ଏକ ଆତ୍ମହତ୍ୟାର ଘଟଣା। ସେ ଯୁବକର ବାପା ଇଏ ପୋଲିସରେ ଆଉ ସବୁ ଜାଗାରେ ଅଭିଯୋଗ କଲେ ଯେ ମୋ ପୁଅକୁ ମାରି ଦିଆଯାଇଛି। ଏବେ କଥା ଉଠୁଛି, ଏ କଥାକୁ ସତ୍ୟପାଠରେ ଆମେ ଏଇଥିପାଇଁ ନେଇଛୁ, ମାନ୍ୟବର ହାଇକୋର୍ଟ ଯେଉଁ ଅବଜରଭେସନ୍ ଦେଇଛନ୍ତି, ଏ ଅବଜରଭେସନ୍ ଯେଉଁ ପୋଲିସର ଯେଉଁ ଏଲିଟ୍ ୱିଙ୍ଗଟେ କରାଯାଇଛି ରାଜ୍ୟ ପୋଲିସର କି ଭୁବନେଶ୍ୱର ଆଉ କଟକ ଯେଉଁ କମିଶନରେଟ୍ ପୋଲିସ, ଏ କମିଶନରେଟ୍ ପୋଲିସର ଅସଲ ଚେହେରାକୁ ଦେଖିଦେଇଛି। ଏ ବାସ୍ତବରେ ବିରାଦରୀ ପାଇଁ ପୋଲିସ କେତେ ବ୍ୟାକୁଳ। ନିଜର ଯଦି କିଏ ଗୋଟେ ପୋଲିସ କୌଣସି ଅପରାଧରେ ଅଭିଯୁକ୍ତ ହେଉଛି, ଏଣ୍ଟାୟାର ଟପ୍ରୁ ବଟମ୍ ପର୍ଯ୍ୟନ୍ତ ପୋଲିସର ଯେତେ ଅଛନ୍ତି ଇଏ ସମସ୍ତେ ଲାଗି ପଡ଼ିବେ ବିରାଦରୀକୁ ବଞ୍ଚେଇବା ପାଇଁ, ଯିଏ ଆମ ପୋଲିସ ଯିଏ ଅଛି ତାକୁ ବଞ୍ଚିବା ପାଇଁ, ଯାହା ବି କିଛି ଅଭିଯୁକ୍ତ ହେଉନା କାହିଁକି। ଇଏ ପୁରା ଅଭିଯୁକ୍ତ ଏଇଥିପାଇଁ ଯେ ଘଟଣାରେ ଯେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି, ସିଏ ହେଉଛନ୍ତି ଜଣେ ଡିଏସ୍ପି ର୍ୟାଙ୍କର ଅଭିଯୁକ୍ତ, ଡିଏସ୍ପି ର୍ୟାଙ୍କର ଅଧିକାରୀ ଆଉ ଜଣେ ପୂର୍ବତନ star world class Olympian hockey player Birendra Lakra. ଏବେ ଆପଣ ଜାଣିପାରୁଥିବେ କେଉଁ କେସ୍ ବିଷୟରେ କହୁଛୁ, ଯେ ଇନଫୋସିଟି ଥାନା ଅଧୀନରେ ଗତ ବର୍ଷ ଆନନ୍ଦ ଟପ୍ପୋ ନାମକ ଜଣେ ଯୁବକର ଯେଉଁ ମୃତ୍ୟୁ ଘଟଣା ଘଟିଲା ସନ୍ଦେହଜନକ ଭାବରେ, ତାକୁ ପୋଲିସ ଏଭଳି ଭାବରେ ଲେପାପତି କରିଦେଲା ଆଉ କହିଲା କି ସିଏ ଆତ୍ମହତ୍ୟା କରିଛନ୍ତି। ଏବେ ମାନ୍ୟବର ହାଇକୋର୍ଟ ଯେଉଁ ରାୟ ଶୁଣେଇଛନ୍ତି, ଏଥିରେ ଯେଉଁ ଟିଟ୍ ବିଟ୍ ମାନ୍ୟବର ହାଇକୋର୍ଟ ଯେଉଁ କଥା କହିଛନ୍ତି, ଇଏ ପୋଲିସର ଅସଲ ମୁଖା ଖୋଲି ଦେଇଛି। ୟାଠାରୁ ବଡ଼ ନିନ୍ଦିତ ଘଟଣା କିଛି ହେଇନପାରେ। ଆଉ ମାନ୍ୟବର ହାଇକୋର୍ଟ ବାରମ୍ବାର ଏକଥା କହୁଛନ୍ତି ଯେ ରାଜ୍ୟ ପୋଲିସ ଆଉ କମିଶନରେଟ୍ ପୋଲିସ ଯେଉଁ କାମ କରିଛି, ଇଟ୍ ନିଡ୍ ଷ୍ଟ୍ରଙ୍ଗ କଣ୍ଡେମନେସନ୍, ଯେତେ ନିନ୍ଦା କଲେ ବି କମ୍ ହେବ। ତା ସତ୍ତ୍ୱେ ସବୁକିଛି ଚୁପଚାପ ଚାଲିଛି, କିଛି ଯେଭଳି କିଛି ହେଇନାହିଁ। ଯେଉଁମାନେ 5T ଯିଏ ବୁଝୁଛି ତା ପଛରେ ଗୋଡ଼ଉଛନ୍ତି, ଏଇ ଯେଉଁ 5T ଯେଉଁ କଥା ବୁଝାଯାଉଛି ସେ କାମ ବିଷୟରେ ଧରିବାର ଆବଶ୍ୟକତା ଅଛି। ଯେଉଁ ଦୁଇଟା ଡିପାର୍ଟମେଣ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସରକାର ଆଉ 5T ଅଧୀନକୁ ପ୍ରଥମ ନେଲେ, ସିଏ ହେଉଛି ଗୃହ ଆଉ ସ୍ୱାସ୍ଥ୍ୟ ବିଭାଗ। ଏବେ ଗୃହ ବିଭାଗରେ ଏଇଭଳି ଯେଉଁ ଘଟଣାଟି ଘଟିଛି, ଏବେ କଥା ଉଠୁଛି ଯେ ଏ ଘଟଣା ଯେତେବେଳେ ଘଟିଲା, ଏ ଆନନ୍ଦ ଟପ୍ପୋଙ୍କର ଜଣେ ମହିଳାଙ୍କ ସହିତ ସମ୍ପର୍କ ଥିଲା, ଇଏ ଗୋଟେ ଫ୍ଲାଟ୍ରେ ରହୁଥିଲେ। ସେଇ ଜାଗାକୁ ବାରମ୍ବାର ଆସିକି ମଧ୍ୟ ବୀରେନ୍ଦ୍ର ଲାକ୍ରା, ଯିଏକି ଡିଏସ୍ପି ର୍ୟାଙ୍କର ଅଧିକାରୀ, ସିଏ ମଧ୍ୟ ସେଇ ଜାଗାରେ ରହୁଥିଲେ। It's a triangular thing, whatever, ଯାହା ତା ଭିତରୁ ପଶିବାର ନାହିଁ। ଏବେ କଥା ଉଠୁଛି, ଆମେ ଏ କଥା ପୁରୁଣା କଥା ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ମାନ୍ୟବର ହାଇକୋର୍ଟ ଯେଉଁ ରିସେଣ୍ଟଲି ଯେଉଁ ଜଜମେଣ୍ଟ ଦେଇଛନ୍ତି, ଏ ଜଜମେଣ୍ଟ ଜଣାଉଛି ଯେ ବାସ୍ତବରେ ପୋଲିସ ଇ ଯାହା ବି କରୁଛି, ଇଏ ଅସଲରେ ଯେତେବେଳେ କିଏ ଗୋଟେ ନିଜେ ପୋଲିସ ଅଧିକାରୀ ତା ଭିତରେ ଅଭିଯୁକ୍ତ ହେଇଯାଏ, ପୋଲିସର ଚେହେରା କେମିତି ବଦଳିଯାଏ, ପୋଲିସର କାମ କରିବାର ତରିକା କିଭଳି ବଦଳିଯାଏ, ଇଏ ହେଉଛି ତା ଭିତରେ ରହିଛି। ଯିଏ ସେ ଇନଫୋସିଟି ଥାନାର ଆଇଆଇସି ଥିଲେ, ଏଭଳି ପକ୍ଷପାତିତା କଲେ, ବିଚରା ତାଙ୍କର ବାପା ଯିଏ ମୃତ ଯୁବକର ବାପାଙ୍କର ଏଫଆଇଆର ଦର୍ଜ କଲେ ନାହିଁ। ବାଧ୍ୟ ହେଇକି ସିଏ ଡିସିପି ଯିଏ ପ୍ରତୀକ ସିଂ ରହିଛନ୍ତି, ଇଏ ତାଙ୍କୁ ନେଇକି ଦେଲେ। ଲୁକ୍ ଏଟ୍, ଏ ପ୍ରତୀକ ସିଂ ଅନେକ ସମୟରେ ଆଜ୍ଞା ଦେଖିବେ, ଇଏ ବଢ଼ିଆ ବଢ଼ିଆ କଥା କହିକି ଆଜ୍ଞା ପ୍ରେସ୍ କନଫରେନ୍ସ କରୁଛନ୍ତି, ଡ୍ରୋନ୍ ଜଗିବ ଆଜିକାଲି। ଲୁକ୍ ଏଟ୍, ଲୋକ ଭାବିବେ ଆଉ କିଛି ରହିବନି ବୋଧେ, ଆଉ ଅସୁବିଧା କିଛି ହେବନି, କୌଣସି ଅପରାଧ ହେବନି। ଇଏ ଡିସିପିଙ୍କୁ ଦେଖା କରିକି ଦେଲେ, ଡିସିପି ମଧ୍ୟ ଏ ବାବଦରେ କିଛି କଲେ ନାହିଁ। ତାପରେ ବାବୁ ଗଲେ ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ ବାବୁଙ୍କୁ ଦେଖା କଲେ, ଆଉ ତାଙ୍କୁ ମଧ୍ୟ ଦେଖା କରିକି ସମାନ କମ୍ପ୍ଲେନ୍ ଦେଲେ ଯେ ଏଫଆଇଆରଟେ ଦର୍ଜ ହେଉନାହିଁ, ସିଏ ମଧ୍ୟ କିଛି କଲେ। ଲୁକ୍ ଏଟ୍, ତଳୁ ଉପରେ ପର୍ଯ୍ୟନ୍ତ। ଶେଷରେ ବାଧ୍ୟ ହେଇକି ସେ କୋର୍ଟକୁ ଗଲେ। ହାଇକୋର୍ଟ ଯେତେବେଳେ କଥାଟା ଗ୍ରହଣ କଲେ, ତରବରିଆ ଭାବରେ ସେତେବେଳେ ପୋଲିସ କ'ଣ କହିଲେ ନା, ଆମେ ଏଫଆଇଆରଟା କରୁଛୁ। ଆଉ ଏଫଆଇଆରଟା କ'ଣ ପାଇଁ ଯେ ଏଙ୍କ ବାପା କହିଲେ କି ଆପଣ ସୁଇସାଇଡ୍ ଅନନେଚୁରାଲ ଡେଥ୍ ନୁହଁ, 302 ଦଫାରେ ଆପଣ ତଦନ୍ତ କରନ୍ତୁ। 302 ଦଫାରେ ତଦନ୍ତ କଲେ ସମସ୍ତେ ଫସିଯିବେ, ତେଣୁ କେହି ଧରିଲେ ନାହିଁ। ଜିଆଇଆଇସି କିଛି ଶୁଣିଲେ ନାହିଁ, ଆଇଓ ମଧ୍ୟ କିଛି ଶୁଣିଲେ ନାହିଁ। ଯେଭଳି ଭାବରେ ତଦନ୍ତ କରି ରିପୋର୍ଟଟା ଦେଲେ, ମାନ୍ୟବର ହାଇକୋର୍ଟ ଏକୁ ଶୁଣିକି ଯେଉଁ କଥାଟି କହିଲେ ୟା ପୂର୍ବଥର ଯେତେବେଳେ କୋର୍ଟ ଏ ଗ୍ରହଣ କଲା ଏଙ୍କର ଏଫଆଇଆର ପାଇଁ ଆଉ କହିଲା କି ତଦନ୍ତ କରାଯାଉ, ଏ ଯେଉଁ ଅବଜରଭେସନ ଦେଇଛନ୍ତି ମୁଁ ଖାଲି ପଢ଼ି ଦେଉଛି, ଏଇଥିରୁ ପୁରା ପୋଲିସର ମୁଖା ଖୋଲିଯାଉଛି ଏବଂ ତାହା ସମସ୍ତେ ଚୁପଚାପ ଅଛନ୍ତି। କାହିଁକି 5T silent? ତାଙ୍କର ଜଣେ ଡିସିପି ଏଇଭଳି କାମ କଲେ, ତାଙ୍କର ଜଣେ ସିପି ଏଇଭଳି କାମ କଲେ, ତାଙ୍କର ଜଣେ ଆଇଓ ଏ କାମ କଲେ, ତାଙ୍କର ଜଣେ ଆଇଆଇସି କାମ କଲେ, ପୁଣି ଭୁବନେଶ୍ୱର ଭିତରେ ତଳ ଏରିଆ କଥା ଆମେ କହୁନା, ଦୂର ଏରିଆ କଥା, କିନ୍ତୁ ସମସ୍ତେ ଚୁପ୍ ଆଜ୍ଞା। ସେ କହୁଛନ୍ତି, "The inaction shown by the police is deplorable." Look at the language. "If there is even a shred of truth in the allegation made herein, such infamy by the police deserves strong condemnation." ଏଙ୍କୁ ଜୋରଦାର ସମାଲୋଚନା ଆଉ ନିନ୍ଦା କରିବାର ଆବଶ୍ୟକତା ଅଛି ବୋଲି କହୁଛନ୍ତି। ଯେଭଳି ଭାବରେ ପୋଲିସ କରିଛି, ଇଏ ନିନ୍ଦା ଆଉ ସମାଲୋଚନା ଶୁଣିବାର ଅଧିକାରୀ ପୋଲିସ ଯେଭଳି ଭାବରେ ଇନାକ୍ସନ ଦେଇଛି। The core mission of the police is to protect citizens from undesirable elements of society. But if its action were to leave the community more vulnerable to criminal victimization, it would undermine the popular confidence in law enforcement. Looking at the recent surge of cases pertaining to delay in registration of FIRs, it seems institutional lethargy has crept into the system, which is unfortunate. ଯେଉଁଭଳି ଭାବରେ ଏଫଆଇଆରକୁ ପୋଲିସ ମାନେ ଦର୍ଜ କରୁନାହାନ୍ତି, ଆଉ ଏଇ ଘଟଣାରୁ ଜଣାପଡ଼ୁଛି, ସେ କହୁଛନ୍ତି ଯେ ଏଇ ଯେଉଁ ଲେଥାର୍ଜି, ଯେଉଁ ସ୍ଥାଣୁତା, ଇଏ ବାସ୍ତବରେ ବ୍ୟବସ୍ଥା ବା ସିଷ୍ଟମ ଭିତରକୁ ପଶିଗଲାଣି। ଆଉ ଆପଣ ତାହେଲେ କ'ଣ କରୁଥିଲେ 3 ବର୍ଷ ହେଲା ଯେ ପୋଲିସକୁ 5T ଅଧୀନକୁ ନେଇକି, ମୋ ସରକାରକୁ ଅଧୀନକୁ ନେଇକି ଆପଣ କରୁଥିଲେ କ'ଣ? ଇଏ ହେଉଛି ମାନ୍ୟବର ହାଇକୋର୍ଟଙ୍କର, ଇଏ ହେଉଛି କ୍ଲିୟର କଟ୍ ତାଙ୍କର ଯେଉଁ ରାୟର ଶୁଣେଇଛନ୍ତି। ଇଏ ନୁହଁ, ଇଏ ହେଉଛି ପୂର୍ବ ରାୟ। ଏବେ ଯେଉଁ ରାୟଟି ଦେଇଛନ୍ତି, ଏଥିରେ ଯେଉଁଭଳି ଭାବରେ ପୋଲିସ ଯେଉଁ ଇନଭେଷ୍ଟିଗେସନ କରିଛି, ସେ ଇନଭେଷ୍ଟିଗେସନ ପୋଲିସ କ'ଣ କହିଲା, ଆପଣ ଯଦି ପୁରା କେସ୍ଟାକୁ ଖାଲି ଟିକେ ଶୁଣେଇ ଦେଉଛି। ଏଇ ଯେଉଁ ଆନନ୍ଦ ଟପ୍ପୋ ଆଉ ଜଣକୁ ବାହା ହେଇଥିଲେ, କିନ୍ତୁ ଏ ମହିଳାଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଥିଲେ। ଭୁବନେଶ୍ୱର ଇନଫୋସିଟି ଯେଉଁ ଫ୍ଲାଟ୍ ରହୁଥିଲେ, ସିଏ ଗୋଟେ ଦିନ ସକାଳୁ ଆସିକି ପହଞ୍ଚିଲେ। ଯେଉଁଦିନ ତାଙ୍କର ଏଇ ଘଟଣା ଘଟିଲା, ମୃତ୍ୟୁବରଣ କଲେ, ସେଇଦିନ ସକାଳେ ଏଙ୍କ ଦୁଇ ଜଣ ଭିତରେ କ'ଣ ଯୁକ୍ତିତର୍କ ହେଇଛି। ଆଉ ବୀରେନ୍ଦ୍ର ଲାକରା ତା ପୂର୍ବରୁ ସେଇ ଜାଗାରେ ଥିଲେ, ସେଇ ଫ୍ଲାଟ୍ରେ ସେଇ ମହିଳାଙ୍କ ସହିତ ଥିଲେ, ଯିଏକି ଡିଏସ୍ପି ର୍ୟାଙ୍କର ଅଧିକାରୀ। ସେତିକି ବେଳେ ଦୁଇ ଜଣ ଭିତରେ କଥାବାର୍ତ୍ତା ହେଇଛି। ତାପରେ ଯିଏ 164 ଷ୍ଟେଟମେଣ୍ଟ, ସେ ମଞ୍ଜିତ ଟେଟେ ଯିଏ ମହିଳା କହୁଛନ୍ତି ଯେ ମୁଁ ବାଥରୁମକୁ ପଳେଇଲି, ଆସିକି ଦେଖିଲି ଯେ ସିଏ ମୋର ଗୋଟେ ଶାଢ଼ୀକୁ ସିଲିଂ ଫ୍ୟାନ୍ରେ ଲଗେଇକି ଝୁଲି ପଡ଼ିଛନ୍ତି, ଅର୍ଥାତ୍ ରସି ଦେଇ ଫାଶୀ ଦେଇ ଦେଇଛନ୍ତି। କିନ୍ତୁ ଲୋକ ଏଇଠି ଆସୁଛି, ଉଭୟ ଲେଖୁଛନ୍ତି ତାଙ୍କର ଆଣ୍ଠୁ ମାତ୍ର 2-3 ଇଞ୍ଚ ଉପରୁ ଥିଲା, ଫ୍ଲୋର 2-3 ଇଞ୍ଚ ଉପରୁ ଥିଲା। ଆଉ ସେ କ'ଣ କହୁଛନ୍ତି, ମୁଁ ଦେଖିଲା ପରେ ରସି ଖୋଲିଲି, ତଳକୁ ଆଣିଲି, ତାପରେ ସେ କନସିୟସ୍ ଅଛନ୍ତି ନା ଅନକନସିୟସ୍ ଅଛନ୍ତି ଦେଖିଲି ଯେତେବେଳେ, ତାପରେ ମୁଁ ତାଙ୍କ ମୁହଁରେ ମୁହଁ ଲଗେଇକି ରିସକ୍ସନ୍ କଲି କି କିଛି ତାଙ୍କୁ ସେନ୍ସକୁ ଆଣିବା ପାଇଁ। ଯେତେବେଳେ ନହେଲା, ପାଖ ରୁମ୍ରେ ବୀରେନ୍ଦ୍ର ଲାକରାଙ୍କୁ ଡାକିଲି। ଆଉ ବୀରେନ୍ଦ୍ର ଲାକରା ଡାକିଲା ପରେ ସେ ମୋତେ କହିଲେ କି ତୁରନ୍ତ ଆମ୍ବୁଲାନ୍ସ ନେଇକି କ୍ୟାପିଟାଲ ହସ୍ପିଟାଲ ନେଇଯାଅ। ଆଉ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଲେ, ତାଙ୍କୁ କୁହାଗଲା କି ବ୍ରଟ୍ ଡେଡ୍। ଏ ପୁରା ଘଟଣାରେ ମାନ୍ୟବର ହାଇକୋର୍ଟଙ୍କର ଅବଜରଭେସନ ହେଉଛି, ଆଉ ସମାନ କଥା ମଧ୍ୟ କହୁଛନ୍ତି ବୀରେନ୍ଦ୍ର ଲାକରା। ସେ କହୁଛନ୍ତି ମୁଁ ପାଖ ରୁମ୍ରେ ଥିଲି, କିନ୍ତୁ ମୁଁ ଗୋଟେ ଗେମ୍ ଖେଳୁଥିଲି ମୋବାଇଲରେ, ତେଣୁ ଇୟରଫୋନ୍ ଦେଇଥିଲି, ତେଣୁ ପାଖ ରୁମ୍ରେ କ'ଣ ହେଲା ମୁଁ ଜାଣିପାରିଲି ନାହିଁ। ଆଇଓ କିନ୍ତୁ ତାଙ୍କ ତଦନ୍ତ ରିପୋର୍ଟରେ କହୁଛନ୍ତି, ଯେଉଁ ଷ୍ଟେଟମେଣ୍ଟ ସେଠି ବୀରେନ୍ଦ୍ର ଲାକରା କହୁଛନ୍ତି ଯେ ମୁଁ ପାଖ ରୁମ୍ରେ ମ୍ୟୁଜିକ୍ ଶୁଣୁଥିଲି। ଏଠି କହୁଛନ୍ତି ମୁଁ କମ୍ପ୍ୟୁଟର ଖେଳୁଥିଲି, କମ୍ପ୍ୟୁଟର ଗେମ୍ ଖେଳୁଥିଲି ମୋବାଇଲରେ, ସେଠି କହୁଛନ୍ତି ମୁଁ ମ୍ୟୁଜିକ୍ ଶୁଣୁଥିଲି। ମାନ୍ୟବର ହାଇକୋର୍ଟ କହୁଛନ୍ତି ଦୁଇଟା କଥାର ତାଳମେଳ ରହୁନାହିଁ, ଏହାର ତଦନ୍ତ ଆହୁରି ଆବଶ୍ୟକତା ଥିଲା, ପୋଲିସ କାହିଁକି କଲା ନାହିଁ? ନିଜେ ବୀରେନ୍ଦ୍ର ଲାକରା କହୁଛନ୍ତି କି ମୋର ସ୍ତ୍ରୀଙ୍କ ସହିତ ଅସୁବିଧା ଅଛି, ପାଟିତୁଣ୍ଡ କି କ'ଣ ଅଛି ସେ କଥା କହୁନାହାନ୍ତି। ମୁଁ ଅନେକ ସମୟରେ ଘରେ ମୋର ପାଟିତୁଣ୍ଡ ହୁଏ, ଆଉ ଏଇ ଫ୍ଲାଟ୍ରେ ଏଇ ଯେଉଁ ଝିଅ ମହିଳା ରହୁଛନ୍ତି, ମୁଁ ସେଇ ଜାଗାରେ ଆସିକି 15 ଦିନ 20 ଦିନ ଲେଖା ରୁହେ। ମାନ୍ୟବର ହାଇକୋର୍ଟ ରହୁଛନ୍ତି ୟାର ଇମ୍ପ୍ଲିକେସନ୍ କ'ଣ? ଜଣେ ଲୋକ ଆଉ ଗୋଟେ ମହିଳାଙ୍କ ଫ୍ଲାଟ୍ ରହୁଛି, ସେଠି ଆଉ ଜଣଙ୍କ ସହିତ ସେ ମହିଳାଙ୍କର ସମ୍ପର୍କ ରହୁଛି, ୟାର ଇମ୍ପ୍ଲିକେସନ୍ କ'ଣ? କାହିଁକି ତଦନ୍ତକାରୀ ଅଫିସର ବା ଅଧିକାରୀ ବୁଝିଲେ ନାହିଁ?
ଆଉ ଉଭୟ କହୁଛନ୍ତି, ବୀରେନ୍ଦ୍ର ଲାକରା କହୁଛନ୍ତି ଯେ ଆଣ୍ଠୁ ମାତ୍ର 2-3 ଇଞ୍ଚ ଉପରକୁ ଥିଲା। ମାନ୍ୟବର ହାଇକୋର୍ଟ କହୁଛନ୍ତି ଯଦି ଆଣ୍ଠୁଟା ମାତ୍ର 2-3 ଇଞ୍ଚ ଉପରକୁ ଝୁଲିଥିଲା, ତାହେଲେ ତାଙ୍କ ଗୋଡ଼ ଆଉ ପାଦଟା କେତେ କେଉଁ ଜାଗାରେ ଥିଲା? ଅର୍ଥାତ୍ ଏ ପାଦ ଆଉ ଆଣ୍ଠୁଠାରୁ ପାଦ ବଙ୍କା ହେଇକି ଥିଲା, ମାନେ ମୋଡ଼ିକି ଥିଲା, ତା ଅର୍ଥ ଏଇ ଝୁଲିକି ମରିନାହାନ୍ତି। ୟାର ଇମ୍ପ୍ଲିକେସନ୍ ଆଇଓ କାହିଁକି ଧରିଲେ ନାହିଁ? ଯେଉଁ ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଉଛି ଯେ ଆଲକୋହଲ ଆଉ ଗୋଟେ ଡ୍ରଗ୍ସକୁ ମିଶେଇକି ତାଙ୍କ ଦେହରୁ ମିଳିଲା, ଏକଥା କୁହାଯାଉଛି, କାହିଁକି ଫୋର୍ସିବଲି ତାଙ୍କୁ ଦିଆ ନଯାଇଥିବ? ୟାଥିରୁ କାହିଁକି ପୋଲିସ କିଭଳି ଭାବେ ପୁରା ପଜିଟିଭ ଯେ ଏହା ସୁଇସାଇଡ୍ ନୁହଁ, ଅନନେଚୁରାଲ ଡେଥ୍, ଏଭଳିଆ କିଭଳି ଭାବେ ଚାର୍ଜସିଟ୍ରେ ଏଭଳି ପଜିଟିଭ ଷ୍ଟେଟମେଣ୍ଟ କିଭଳି ଭାବେ ଦେଇଦେଲା ଫର୍ଦର ଷ୍ଟଡି ନ କରିକି? ଇଏ ପୁରା କହୁଛନ୍ତି ଯେ ତଦନ୍ତର ଭୟଙ୍କର ଏପଟ ସେପଟ କାମ ରହିଛି। ଆଉ ସେ କହୁଛନ୍ତି ଯେହେତୁ ଗୋଟେ ଡିଏସ୍ପି ର୍ୟାଙ୍କ ଅଧିକାରୀ ବିରୋଧରେ ଅଭିଯୋଗ ଅଛି, ତେଣୁ ଏବେ କହିଲେ କି ଆପଣ ସିଆଇଡି ଦ୍ୱାରା ଅଭିଯୋଗ ୟାର ତଦନ୍ତ କରାନ୍ତୁ, ଆଉ ଜଣେ ଡିଆଇଜି ର୍ୟାଙ୍କର ଅଧିକାରୀ ଦ୍ୱାରା କରନ୍ତୁ, ଯିଏକି ଡିଏସ୍ପି ର୍ୟାଙ୍କର ଅଧିକାରୀଠୁ ଉପରେ। ଏକଥା କାହିଁକି କହିବାକୁ ପଡ଼ିଲା? ଗୋଟେ ବାପାକୁ ଏତିକି ବର୍ଷ ଅଧିକ ସମୟ ଦୌଡ଼ିବାକୁ ପଡ଼ିଲା ଯେ କେବଳ ଏଫଆଇଆରଟା ଦର୍ଜ କରାହେବ ଆଉ ଠିକଠାକ ତଦନ୍ତ ହେବ। ଆଉ ପୋଲିସ ବାରମ୍ବାର କହୁଛି ଆଉ ଫର୍ଦର ତଦନ୍ତର ଆବଶ୍ୟକତା ନାହିଁ। ମାନ୍ୟବର ହାଇକୋର୍ଟ ୟା ଉପରେ ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ଆଉ ତା ସହିତ ଗୋଟେ ବିରାଟ କଥା ମାନ୍ୟବର ହାଇକୋର୍ଟ କହୁଛନ୍ତି ଯେ ଯେଉଁ କନଭିକ୍ସନ ରେଟ୍ ଓଡ଼ିଶା ହେଉଛି ଭାରତବର୍ଷରେ ସବୁଠାରୁ କମ୍ କନଭିକ୍ସନ ରେଟ୍ ବା 2 ନମ୍ବରରେ ରହୁଥିବ, 5.6%, 7% ଓନ୍ଲି। ପୋଲିସ ଯେତେ କେସ୍ ଦେଉଛି, ଯେତେ ଅଭିଯୋଗ ବିରୋଧରେ କେସ୍ ଆସୁଛି, 100ରୁ ମାତ୍ର 5 ଜଣରୁ 6 ଜଣ ଭିତରେ ଲୋକଙ୍କ ବିରୋଧରେ ପ୍ରମାଣ ସାଧ୍ୟ ହୋଇପାରୁଛି ଆଉ ତାକୁ ଦଣ୍ଡ ମିଳୁଛି। ଅର୍ଥାତ୍ ବାକି 54 ଜଣରୁ 95, 94 ଜଣ ଲୋକ ଏଥିରୁ ପୁରା ଖସି ଯାଉଛନ୍ତି। ଅର୍ଥାତ୍ କନଭିକ୍ସନ ରେଟ୍ ଭୟଙ୍କର ଭାବରେ ଓଡ଼ିଶାର ଖରାପ। ଏଇ କଥା କାହିଁକି ସିଧାସଳଖ ଆଖିରେ ଆଖି ଲଗେଇକି କାହିଁକି କଥାବାର୍ତ୍ତା କରାଯାଉ ନାହିଁ? ମୋ ସରକାର ଫାଇଭ୍ ଟିଭି ଯେଉଁମାନେ ୟା ଦେହରେ ଇନଚାର୍ଜ ଅଛନ୍ତି, ଏମାନଙ୍କ ପାଇଁ ବିରାଟ ବଡ଼ ପ୍ରଶ୍ନବାଚୀ ଯେ ଲୋକଙ୍କଠୁ ଦରଖାସ୍ତ ଗ୍ରହଣ କରାଯାଉଛି, ଠିକଠାକ ଅଛି, କିନ୍ତୁ ଯେଉଁ ଆପଣଙ୍କର ନିଜର କମିଶନର ଅଫ ପୁଲିସ, ନିଜର ଡିସିପି ଏଙ୍କ ବିରୋଧରେ ହାଇକୋର୍ଟ କହୁଛନ୍ତି ଭୁବନେଶ୍ୱର କଥା। Look at the audacity, କାହାକୁ କେୟାର ନାହିଁ ଏଇ ଭୁବନେଶ୍ୱରରେ। ନା ଗଣମାଧ୍ୟମ ଆମ ବିରୁଦ୍ଧରେ କହିବ, ନା ଆମେ ତାକୁ ଖାତିର କରିବୁ, ନା ଥାନା ଭିତରୁ ତାକୁ ପୁରେଇ ଦେବୁ। ଶେଷରେ ହାଇକୋର୍ଟ କହିଲା ପରେ ତଦନ୍ତ ଆରମ୍ଭ ହେଉଛି। ଇଏ ପୁରା ଘଟଣାଟା ଆମେ ଏଇଥିପାଇଁ ନେଇଛୁ ଯିଏ ଦର୍ଶାଉଛି ଯେ ପୋଲିସର ଅସଲ ଚେହେରା କୋଉଭଳି ଭାବେ, ଡିଜି କ'ଣ ବୁଝୁଛନ୍ତି, ଡିଜିଙ୍କ ତଳକୁ ଯେଉଁମାନେ ରହିଲେ କ'ଣ ବୁଝୁଛନ୍ତି। ଆଉ ଆମେ ଯେଉଁମାନଙ୍କୁ ଭାବୁଛୁ ଅତ୍ୟନ୍ତ ପିପୁଲ ଫ୍ରେଣ୍ଡଲି ପୋଲିସ ଅଫିସର୍ସ, ଯେଉଁମାନେ କି ଜଷ୍ଟିସ୍ ଦେବା ପାଇଁ ଆଗଭର, ସେ ସିପି ହୁଅନ୍ତୁ, ଡିସିପି ହୁଅନ୍ତୁ, ଏଙ୍କ ବିରୋଧରେ କୌଣସି ବ୍ୟକ୍ତିଗତ ଆରୋପ ନାହିଁ। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କର ଜଜମେଣ୍ଟ ଯାହା କହୁଛି ଯେ ବହୁତ ସମୟ ଲାଗୁଛି ବିରାଦରୀଙ୍କ ପାଇଁ ଏତେ ତଳୁ ଖସି ପାରନ୍ତି, ଯେହେତୁ ଗୋଟେ ପୋଲିସ ବିରୁଦ୍ଧରେ ଅଛି। ମାନ୍ୟବର ହାଇକୋର୍ଟ କହିଲେ କି ଯିଏ ଆଇଓ ଅଛନ୍ତି ସେ ମହିଳା, ତାଙ୍କୁ ବର୍ଷ ପର୍ଯ୍ୟନ୍ତ କୌଣସି ଥାନାର ପୋଷ୍ଟିଂ ଦିଆ ନଯାଉ। ୟାଠୁ ବଡ଼ ଡିପ୍ଲୋରେବଲ କଥା ଆଉ କିଛି ନଥାଇପାରେ। ତାଙ୍କୁ ଲାଗି ବିଜୁ ପଟ୍ଟନାୟକ ଏକାଡେମୀ ପଠାଇ ଦିଆଯାଉ, ସେଠି ସେ ମାସଟେ ଟ୍ରେନିଂ ନେବେ, କାରଣ ତାଙ୍କ ଟ୍ରେନିଂ ବୋଧେ ଠିକଠାକ ହେଇନାହିଁ। ଇଏ ଏଇଭଳିଆ ଅଧିକାରୀକୁ ଆଇଆଇସି ରଖିଛନ୍ତି। It comes to again the top boss, ଯିଏକି କମିଶନର ଅଫ ପୁଲିସ ଆଉ ଡିଜି ପୁଲିସ, ଏ ଦୁଇ ଜଣ ପାଖକୁ ଆସୁଛି। ଆଉ ହୋମ୍ ଡିପାର୍ଟମେଣ୍ଟ ବୁଝିବା ପାଇଁ ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଜଣେ ଷ୍ଟେଟ୍ ମିନିଷ୍ଟର ତୁଷାରକାନ୍ତି ମେହେରା। କାହାକୁ କହିବେ? ସାମ୍ବାଦିକଙ୍କୁ କୁଆଡ଼େ ପୁରା ଯାଉନି, ଆଉ ସାମ୍ବାଦିକ ଏ ବାବଦରେ ମଧ୍ୟ ପ୍ରଶ୍ନ ପଚରା। ବିରୋଧୀ ଦଳ ପୁରା ଚୁପଚାପ। ବିରୋଧୀ ଦଳକୁ ଦରକାର କୋଉଠି କଳା ପତାକା ପିନ୍ଧିବୁ, ବେଲୁନ ଧରିବୁ, ବ୍ୟକ୍ତିକୁ ଆମେ ବିରୋଧ କରିବୁ, କିନ୍ତୁ ଇଏ ବ୍ୟବସ୍ଥାକୁ ଯିଏ ଖାଇଗଲାଣି, ଏ ବ୍ୟବସ୍ଥାରେ ଯେତେ ଲୋକ ଅଛନ୍ତି, ଏ ବାବଦରେ କଥା ଉଠେଇବୁ ନାହିଁ। କାହିଁକି ବିରୋଧୀ ଦଳଙ୍କ ନାରେଟିଭ୍ସ ଭିତରେ ଏ ହାଇକୋର୍ଟର ଜଜମେଣ୍ଟଟା ନାହିଁ? ହାଇକୋର୍ଟ ଆଉ କ'ଣ କହିଥାନ୍ତେ? କହିଲେ କି ଷ୍ଟ୍ରଙ୍ଗ କଣ୍ଡେମନେସନ ପୋଲିସର କାମ ପାଇଁ ଦରକାର, is highly deplorable. ସେ କହୁଛନ୍ତି ଇନଷ୍ଟିଟ୍ୟୁସନାଲ ଲେଥାର୍ଜି ପୁରା ପଶିଗଲାଣି ସିଷ୍ଟମ ଭିତରକୁ, ଆଉ ନାହିଁ କିଛି। This is what the observation of honourable High Court. ତା ସତ୍ତ୍ୱେ ଆମେ ଚୁପଚାପ ବସୁଛୁ। ଆଉ ଯେତେ ଆମେ ଚୁପଚାପ ବସୁଛୁ, ଇଏ ସେମାନଙ୍କୁ ଉତ୍ସାହିତ କରୁଛି ଏଇଭଳି ବିରାଦରୀ ପାଇଁ ସବୁ ଆଇନ ଭାଙ୍ଗିବା ପାଇଁ। ନମସ୍କାର।